ନମସ୍କାର। ପୁଣି ମୋଦୀ ଭାଙ୍ଗିଲେ ରେକର୍ଡ। ଦେଶର ସବୁଠାରୁ ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ଭାବରେ ଶାସନ ଗାଦିରେ ବସି ଭାରତୀୟ ରାଜନୀତିର ମାଇଲଖୁଣ୍ଟ ସେଟ୍ କରିଛନ୍ତି। ଖାଲି ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 72 ବର୍ଷର ରେକର୍ଡ ଭାଙ୍ଗି ଦେଇଛନ୍ତି। ହଁ, ଆପଣ ଠିକ୍ ଶୁଣୁଛନ୍ତି। ସ୍ୱାଧୀନ ଭାରତର ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ଦେଶର ନେତୃତ୍ୱ ନେଇଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦୀ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ 2014ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କେମିତି ଆଜି ଏକ ବିରାଟ ଇତିହାସ ପାଲଟିଛି, ଆସନ୍ତୁ ସେଇ ନମୋଙ୍କ ସଫଳତା ଉପରେ ନଜର ପକାଇବା। ନମସ୍କାର, ମୁଁ ଭବାନୀ ଆଉ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଡିଜିଟାଲ।
मैं नरेंद्र दामोदर दास मोदी ईश्वर की शपथ लेता हूं कि
26 ମେ 2014 ନରେନ୍ଦ୍ର ମୋଦୀ ପ୍ରଥମ ଥର ପାଇଁ ଦେଶର ଶାସନଭାର ହାତକୁ ନେଲେ। ସେତେବେଳେ ଦେଶରେ ବଡ଼ ରାଜନୈତିକ ପରିବର୍ତ୍ତନର ସୂତ୍ରପାତ ହେଲା। ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜଣେ ଅଣ କଂଗ୍ରେସ ନେତା ଭାବରେ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଆସିଛନ୍ତି। ଏହି ପ୍ରଥମ 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ଗରିବ କଲ୍ୟାଣ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଏବଂ ଆର୍ଥିକ ସଂସ୍କାର ଭଳି ପଦକ୍ଷେପ ଜରିଆରେ ସେ ଜନସାଧାରଣଙ୍କ ମନରେ ଏକ ଦୃଢ଼ ବିଶ୍ୱାସ ସୃଷ୍ଟି କରିବାରେ ସଫଳ ହୋଇଥିଲେ। 2019ରେ ଇନ୍ଦିରାଙ୍କୁ ପଛରେ ପକାଇ ଦେଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଠିକ୍ ସେହିପରି 2019 ସାଧାରଣ ନିର୍ବାଚନରେ ଆହୁରି ବଡ଼ ବହୁମତ ସହିତ ମୋଦୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିଲେ।
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଏହି 5 ବର୍ଷର କାର୍ଯ୍ୟକାଳ ଦେଶର ଜାତୀୟ ସୁରକ୍ଷା ଏବଂ କେତେକ ଐତିହାସିକ ନିଷ୍ପତ୍ତି ପାଇଁ ସ୍ମରଣୀୟ ହୋଇ ରହିଲା। ଏହି ସମୟ ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ ଭାରତରେ ସୁଦୃଢ଼ ସ୍ଥିତି ଏବଂ ମୋଦୀଙ୍କର ଦୃଢ଼ ଶାସନ ଶୈଳୀକୁ ଜନତା ବାରମ୍ବାର ପସନ୍ଦ କଲେ। ଏହି କାର୍ଯ୍ୟକାଳ ଭିତରେ ହିଁ ଜୁଲାଇ 2025ରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 4077 ଦିନର ଲଗାତାର ଶାସନକାଳର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଶର ଦ୍ୱିତୀୟ ଦୀର୍ଘକାଳୀନ ନେତା ପାଲଟିଗଲେ। 2024ରେ ହାଟ୍ରିକ୍ ମାରିଥିଲେ ନରେନ୍ଦ୍ର ମୋଦୀ। ତୃତୀୟ ଥର ପାଇଁ ବନିଥିଲେ ପିଏମ୍। 2024ରେ ଲଗାତାର ଜନତାଙ୍କର ବିଶ୍ୱାସ ଜିତି ନେହେରୁଙ୍କ ପରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ।
ईश्वर की शपथ लेता हूं कि
ଆଜି ଅର୍ଥାତ୍ ଜୁନ୍ 9 ତାରିଖରେ ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ପୂରଣ କରିଛନ୍ତି। ଆଉ ଏହା ସହିତ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 4398 ଦିନର ଲଗାତାର ନିର୍ବାଚିତ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ନେହେରୁଙ୍କ ମୋଟ କାର୍ଯ୍ୟକାଳ ଅଧିକ ଥିଲେ ମଧ୍ୟ 1952 ମସିହାରେ ଦେଶର ପ୍ରଥମ ସାଧାରଣ ନିର୍ବାଚନ ପରେ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ସେ 1952 ମେ 13 ତାରିଖରୁ 1964 ମେ 27 ତାରିଖ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଲଗାତାର 4398 ଦିନ କ୍ଷମତାରେ ରହିଥିଲେ। ଆଜି ମୋଦୀ ସେ ରେକର୍ଡକୁ ଭାଙ୍ଗି ଭାରତବର୍ଷର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଏହି ଐତିହାସିକ ରେକର୍ଡ ସଂଖ୍ୟାର ଖେଳ ସହିତ ଦେଶର ବଦଳୁଥିବା ସ୍ଥିତିକୁ ଦର୍ଶାଉଛି। କାରଣ ଯେବେ ପଣ୍ଡିତ ନେହେରୁ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଭାରତର ଜନସଂଖ୍ୟା ମାତ୍ର 34 କୋଟି ପାଖାପାଖି ଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦୀ 146 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ନେତୃତ୍ୱ ନେଇ ଏହି ସଫଳତା ପାଇଛନ୍ତି। ନେହେରୁଙ୍କର ଏହି ରେକର୍ଡ ଭାଙ୍ଗିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ଆଗକୁ ଆଉ କେଉଁ ସବୁ ନୂଆ ମାଇଲଖୁଣ୍ଟ ସ୍ଥାପନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଦାୟ ଦିଅନ୍ତୁ, ନମସ୍କାର।